+3 କରିଥିଲେ ପୋଷ୍ଟ ଅଫିସରେ ଚାକିରି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସୁଯୋଗ। ଖାଲି ପଡ଼ିଛି 300ରୁ ଅଧିକ ପଦବୀ। ଏକ ସରକାରୀ ଚାକିରି ପାଇଁ ଦିନକୁ 8ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି ଆଶାୟୀମାନେ। ଏହାପରେ ମଧ୍ୟ ସଫଳତା ପାଇବା କଷ୍ଟସାଧ୍ୟ ହୋଇଥାଏ। ଏଣୁ ସମୟ ସମୟରେ ଆଶାୟୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଆସୁଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ଏବେ ପୋଷ୍ଟ ଅଫିସରେ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆଶାୟୀମାନେ ତୁରନ୍ତ ଆବେଦନ କରିପାରିବେ। ଏଥିପାଇଁ ଆଶାୟୀମାନଙ୍କୁ ଆବଶ୍ୟକ ତଥ୍ୟ ଦାଖଲ କରିବାକୁ ହେବ। ତେବେ ଏହି ଚାକିରି ପାଇଁ କିଭଳି ରହିଛି ଆବେଦନ ପ୍ରକ୍ରିୟା ଓ କେଉଁମାନେ ଆବେଦନ କରିପାରିବେ, ତାହା ଜାଣିବା ଜରୁରୀ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆଜି ହିଁ ଆବେଦନ କରିପାରିବେ ଆଶାୟୀମାନେ। ଇଚ୍ଛୁକ ଆଶାୟୀମାନେ ଆଇପିପିବିର ଅଫିସିଆଲ ୱେବସାଇଟ୍ ippbonline.com visit କରି ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ପାଇଁ ଏକ ବର୍ଷ ଚୁକ୍ତିବଦ୍ଧ ରହିବ। ଏହାପରେ ଚୁକ୍ତିକୁ ବୃଦ୍ଧି କରିପାରେ ପୋଷ୍ଟ ଅଫିସ। 30ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 348 ପଦବୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଏହି ଚାକିରିରେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଏହି ଚାକିରି ପାଇଁ ଆଶାୟୀଙ୍କ ସର୍ବନିମ୍ନ ବୟସ 20 ବର୍ଷ ଧାର୍ଯ୍ୟ କରାଯାଇଥିବା ବେଳେ ସର୍ବାଧିକ ବୟସ 35 ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଶାୟୀଙ୍କୁ ବୟସରେ 5 ବର୍ଷ ପର୍ଯ୍ୟନ୍ତ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ସେହିଭଳି ପଛୁଆ ବର୍ଗର ପ୍ରାର୍ଥୀ ହୋଇଥିଲେ 3 ବର୍ଷର କୋହଳ ପ୍ରଦାନ କରାଯିବ। ଏହି ନିଯୁକ୍ତି ପାଇଁ ମେରିଟ୍ ଅନୁଯାୟୀ ଚୟନ କରାଯିବ। ଚାକିରି ନିଶ୍ଚିତ ହେଲେ ମାସିକ 30,000 ଟଙ୍କା ଦରମା ମିଳିବ। ଅଣସଂରକ୍ଷିତ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ 750 ଟଙ୍କା ଶୁଳ୍କ ଦେବାକୁ ହେବ। ସଂରକ୍ଷିତ ଶ୍ରେଣୀର ଆଶାୟୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ହେବନି। ଏହି ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଆଶାୟୀମାନଙ୍କୁ ippbonline.com visit କରିବାକୁ ହେବ। ଏଠାରେ ହୋମ୍ ପେଜ୍ରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବାକୁ ହେବ। ଏହାପରେ ଦ୍ୱିତୀୟ ପେଜ୍ରେ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ହେବ। ଜରୁରୀ ଡକୁମେଣ୍ଟ ଅପଲୋଡ୍ କରିବା ପରେ ଫର୍ମ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଭବିଷ୍ୟତ ପାଇଁ ଏକ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ରଖିନିଅନ୍ତୁ। ପରୀକ୍ଷା ତାରିଖ ଧାର୍ଯ୍ୟ ହେଲେ ପୋଷ୍ଟ ଅଫିସ ପକ୍ଷରୁ ଆଶାୟୀମାନଙ୍କୁ ନୋଟିଫିକେସନ ଦିଆଯିବ। Bureau report, Kanak digital.